ଗତ 5-6 ଦିନ ହେଲା ଓଡ଼ିଶାରେ ଯେଉଁଭଳି ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ଲୋକମାନଙ୍କୁ, ଜନସାଧାରଣ ମାନଙ୍କୁ ବାଟ ମଣା କରୁଥିଲା ମିଛ ତଥ୍ୟ ଦେଇ, କାଲି ସେ ତଥ୍ୟର ସାମ୍ନା ଆସିଛି। ଗୋଟେ କଂଗ୍ରେସ ଯିଏକି ପୁରା ଏକଦମ ନାରୀ ନିର୍ଯାତନା ବିଷୟରେ ଯେମିତି ସେ ପୁରା ସତୀ ସାବିତ୍ରୀ ଭଳି ଯୋଉ ଆହ୍ୱାନ ଦେଇ ରାଜ୍ୟକୁ ବନ୍ଦ କଲା ଏବଂ ଭୁବନେଶ୍ୱରରେ ଉନ୍ନତ କାଣ୍ଡ କଲେ ଏବଂ ଏମ୍ସରେ ଯୋଉ ଜାଗା ବର୍ନ ୱାର୍ଡକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ ଇନଫେକ୍ସନ ପାଇଁ, ସେ ବର୍ନ ୱାର୍ଡ ଆଗରେ ସେ ଏଫଏମ କଲେଜ ଛାତ୍ରୀ ଘଟଣା ହଉ କିମ୍ବା ସେ ଆମର ପୁରୀରେ ବଳଙ୍ଗା ଠାରେ ଯୋଉ ଘଟଣା ଘଟିଛି, ସେଇ ଦୁଇଟି ଘଟଣାରେ ଯୋଉଭଳି ଯାଇକି ସେଠି ପ୍ରୋଟେଷ୍ଟ ନାଁରେ ଯୋଉ ଆତଙ୍କରାଜ କରୁଥିଲେ, ଗତକାଲି ଆମେ ନ୍ୟୁଜରେ ଦେଖିବାକୁ ପାଇଲୁ ଯେ କଂଗ୍ରେସର ଛାତ୍ର ନେତା, ଏ ରାଜ୍ୟର ଉଦିତ ପ୍ରଧାନ, ସିଏ ନିଜେ ଜଣେ ନାରୀ ମାନେ କେଳେଙ୍କାରୀରେ ଲିପ୍ତ। ଗୋଟେ ଝିଅକୁ ଗୋଟେ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳର ଗୋଟେ ହୋଟେଲରେ ବିଗତ କିଛି ଦିନ ତଳେ ନିଶା ଦେଇ ତା ସହିତ ଅସଦାଚରଣ କରିଛନ୍ତି, ତାକୁ ନିର୍ଯାତନା ଦେଇଛନ୍ତି। ସେ ହୋସରେ ଆସିଲା ପରେ ଜାଣିପାଇଲା। ଯାହା ହଉ, ସେ ଭଉଣୀକୁ ଧନ୍ୟବାଦ, ସେ ଯିଏ ବି ହଉ ସେ ଭଉଣୀ। ସିଏ ଏଇ ଯୋଉ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳି ଷ୍ଟେପ ନେଇଛନ୍ତି, ତାକୁ ଭରସା ପାଇ ସେ ଭଉଣୀଟି କାଲି ମଞ୍ଚେଶ୍ୱର ଥାନାରେ ଏଫଆଇଆର ଦାୟର କଲା। ଏଫଆଇଆର ଦାୟର କଲା ପରେ ପୋଲିସ ମାନେ ତୁରନ୍ତ ଉଦିତ ପ୍ରଧାନକୁ ଆରେଷ୍ଟ କରିଛନ୍ତି ଏବଂ ଆଜି ବି ଆମେ ନ୍ୟୁଜ ପାଇଛୁ ସେ କୋର୍ଟ ଫରୱାର୍ଡ ହେଇଛି। ମୋର କହିବା କଥା, ଯୋଉ କଂଗ୍ରେସ ଦଳ ବିଗତ 4 ଦିନ ହେଲା ନାରୀ କି ସୁରକ୍ଷା ଏ ଗଭର୍ଣ୍ଣମେଣ୍ଟ ଦଉନି ର ବିରୋଧରେ ଯୋଉ ନାରା, ଓଡିଶା ବନ୍ଦ, ଜନ ଅସନ୍ତୋଷ କ୍ରିଏଟ କରାଯାଉଥିଲା, ଲୋକଙ୍କର ଜନ ଅସନ୍ତୋଷ ନାହିଁ, କାରଣ ଯୋଉ ଲୋକ କରିଥିଲା, ପ୍ରିନ୍ସିପାଲ ହଉ, ଏଚଓଡି ହଉ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଆରେଷ୍ଟ କରିସାରିଲାଣି। ମୋର ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ରାହୁଲ୍ ଗାନ୍ଧୀ କୁଆଡେ ଗଲେ? ବର୍ତ୍ତମାନ ତାଙ୍କ ରାଜ୍ୟ ସଭାପତି ଭକ୍ତ ଦାସ କୁଆଡେ ଗଲେ? ବର୍ତ୍ତମାନ ତାଙ୍କର ମହିଳା ବିଧାୟିକା କଟକ ସୋଫିଆ ଫିରଦୌସ, ଯିଏ ବଡ ବଡ ଭାଷଣ ଦଉଥିଲେ, ସିଏ କୁଆଡେ ଗଲେ? ଦିଲ୍ଲୀରେ ଯାଇକି ପ୍ରେସ କନଫରେନ୍ସ କରୁଥିଲେ ଅଳକା ଲାମ୍ବା ଏବଂ ଏଠି ଆସିକି ଅଳକା ଲାମ୍ବା ପ୍ରୋଟେଷ୍ଟ କରୁଥିଲେ ସେଦିନ।
କଣ କହିବେ, ଆଜି ଯୋଉ ପ୍ରତିବାଦ ସଭା କରାଯାଉଛି, କଣ ରହିଛି ଏହାର ଲକ୍ଷ୍ୟ?
ରାଜ୍ୟରେ ଆମର 13 ମାସ ଧରିକି ଯୋଉ ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର, ସରକାର ମୋହନ ମାଝୀଙ୍କ ସରକାର, ଏହା ଲୋକପ୍ରିୟ ସରକାର, ଯୋଉଟା କି 21ଟି ୱାଦା କରିଥିଲା, ତାକୁ 11ଟି ବର୍ତ୍ତମାନ ସୁଦ୍ଧା 11 1.5 ମାସ ଭିତରେ ସମ୍ପୂର୍ଣ୍ଣ କରିଛନ୍ତି, ଆଉ 10।